ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତସାର ଭକ୍ତାନାଂ କଳ୍ପବୃକ୍ଷ ଭୁଜବଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସତତ୍ତ୍ୱಂ ହରିହରନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାଂ ଭୈରବାଖ୍ୟଃ ପଶୁପତି ପରମଃ ଶାକ୍ତତତ୍ତ୍ୱେ ଚ ଶକ୍ତଃ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବର ଜୈନ ସିଦ୍ଧାନ୍ତମୂର୍ତ୍ତିଃ ତଦ୍ଦେବ ପାତୁ ନିତ୍ୟಂ କଳିକଳୁଷହରଃ ନୀଳଶୈଳାଧିନାଥಂ। ଶ୍ରୀ ନୀଳଶୈଳ ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରାତସ୍ମରଣୀୟ ସଦା ଆରାଧ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ବାବା ବଳିଆଙ୍କର ଚରଣବନ୍ଦନ କରୁଛି ଏବଂ ଆଖି ଉତ୍କଳ ଚ୍ୟାନେଲରେ ଜଗନ୍ନାଥ କଥା ପିପାସୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସୁପ୍ରଭାତ ଜଣାଉଛି। ଆଜିର ଶ୍ରୀକ୍ଷେତ୍ର ମହିମାରେ ଆମେ ସେହି ମହାପ୍ରଭୁଙ୍କର ଗୁଣଗାନ କରିବା ଅବସରରେ ପ୍ରଥମରେ ଯେଉଁ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛେ, ସେହି ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସେହି ଦ୍ୱାର ବିଷୟରେ ଟିକେ ଆଲୋଚନା ରଖିବା। ଆମେ ଜାଣିଛେ ସିଂହଦ୍ୱାର ଏବଂ ବ୍ୟାଘ୍ର ଦ୍ୱାର, ହସ୍ତି ଦ୍ୱାର ଆଉ ଅଶ୍ୱଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହିପରି ଭାବରେ ଚାରୋଟି ଦ୍ୱାର ରହିଛି ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ସିଂହଦ୍ୱାରର କଥା ଟିକେ ଆଲୋଚନା ରଖିବା। କ'ଣ ସେଇ ସିଂହଦ୍ୱାର? ଯେଉଁ ଆପଣମାନେ ଜାଣିଥିବେ, ଯେତେ 12 ମାସରେ 13 ଜାତ ମହାପ୍ରଭୁଙ୍କର ଲୀଳା ରଚନା କରାଯାଉଛି, ତନ୍ମଧ୍ୟରୁ ସ୍ୱୟଂ ଲୀଳା ହେଉଛନ୍ତି ଶ୍ରୀ ଗୁଣ୍ଡିଚା ଏବଂ ସ୍ନାନଯାତ୍ରା। ତେବେ ସ୍ନାନଯାତ୍ରାରେ ମହାପ୍ରଭୁ ସେଇ ମନ୍ଦିର ଭିତରେ ଆନନ୍ଦ ବଜାର ଗୁମୁଟରେ ପ୍ରବେଶ କରି ସ୍ନାନବେଦୀକୁ ଯାଆନ୍ତି। କିନ୍ତୁ ଗୋଟିଏ ଥର ଶ୍ରୀଜୀଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବା ଦାରୁ ବ୍ରହ୍ମ ଗୋଟିଏ ଥର ବର୍ଷକୁ ସିଂହଦ୍ୱାର ଦେଇ ବାହାରକୁ ଆସିଥାନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ସ୍ୱୟଂ ଲୀଳା ଯାତ୍ରାରେ। ଆଉ ତଦ ବ୍ୟତିରେକ ଯେତେ ଯାତ୍ରା ରହିଛି, ଉପଯାତ୍ରା ରହିଛି, ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହମାନେ ଶ୍ରୀ ଶ୍ରୀ ମଦନମୋହନ, କେତେବେଳେ ଦୋଳ ଗୋବିନ୍ଦ, କେତେବେଳେ ଅମାବାସ୍ୟା ନାରାୟଣ, ଆଉ ଯେତେ ଲୀଳା ସବୁ ରହିଛି ସମ୍ପନ୍ନ କରିବା ପାଇଁ ଚଳନ୍ତି ବିଗ୍ରହମାନେ ଏହି ସିଂହଦ୍ୱାର ଦେଇ ବାହାରକୁ ଆସିଥାନ୍ତି। ତେବେ ସବୁଠାରୁ ଜାଣିବାର କଥା ହେଉଛି କ'ଣ ସେହି ତତ୍ତ୍ୱ ସିଂହଦ୍ୱାରର, ଯାହାକୁ ଆମେ ଆଜି ଆଲୋଚନା ରଖିବା, ଯେ ଚାରି ସଂଖ୍ୟା ଯେଉଁ ଦ୍ୱାର ରହିଛି। ଦର୍ଶକ ବନ୍ଧୁ, ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଚାରି ସଂଖ୍ୟା ସହିତ ଏ ଶ୍ରୀକ୍ଷେତ୍ର ଏମିତି ଯୋଡ଼ି ହେଇ ରହିଛି ଯାହାକୁ ବୃକ୍ଷ ଶାଖା ନ୍ୟାୟରେ ଆମକୁ ବୁଝିବାକୁ ପଡ଼ିବ। ଯେପରି ଗୋଟିଏ ବୃକ୍ଷ ତାର ଶାଖାକୁ ନିଜଠାରୁ ଅଲଗା କରିପାରେ ନାହିଁ, ସେହିପରି ଚାରି ଅଙ୍କକୁ ବା ଚାରି ଶବ୍ଦକୁ ଇଏ ଶ୍ରୀକ୍ଷେତ୍ରର ଏକ ସବୁଠାରୁ ପ୍ରାଧାନ୍ୟ ଦିଆଯାଇଛି। କେବଳ ଚାରି ଦ୍ୱାର ନୁହନ୍ତି, ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ। କେବଳ ଚାରି ବେଦ ନୁହନ୍ତି, ଆପଣମାନେ ଦେଖିବେ ଚାରି ବର୍ଣ୍ଣରେ ଯେଉଁ ମହାପ୍ରଭୁଙ୍କୁ ସ୍ତୁତି କରାଯାଉଛି, ଯିଏକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ଇଏ ଚାରି ବର୍ଣ୍ଣର ସେବା ମହାପ୍ରଭୁ ଜଗନ୍ନାଥ ଗ୍ରହଣ କରୁଛନ୍ତି ସେବାକୁ। ଏବଂ ଯଦି ଆମେ ଦେଖିବା ଚାରୋଟି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଜି କଳିଯୁଗରେ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ। ଆଉ ଯଦି ପୁଣି ଚାରି ସଂଖ୍ୟାକୁ ବ୍ୟୁତ୍ପତ୍ତି କରିବା, ଚାରି ମେଘ ଏକାଠି ହୁଅନ୍ତି ପ୍ରଭୁଙ୍କର ଯେତେବେଳେ ଜନ୍ମାଷ୍ଟମୀରେ ଜନ୍ମଗ୍ରହଣ କରିଥିଲେ, କୁହାଯାଏ ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ପୁଣି ଯଦି ଚାରି ସଂଖ୍ୟାକୁ ଆମେ ଅନୁଶୀଳନ କରିବା, ତେବେ ଚାରି ଧାମ ରହିଛନ୍ତି, ବଦ୍ରୀନାଥ, ଦ୍ୱାରିକାନାଥ, ରାମନାଥ ଆଉ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଏହି ଚାରି ସଂଖ୍ୟାରେ ଯଦି ପୁଣି ଆମେ ଆଗକୁ ଯିବା, ଚତୁର୍ବର୍ଗ ବା ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ।
ତେବେ ଏମିତି ଚାରି ସଂଖ୍ୟାରେ ଆମେ ଯେତେବେଳେ ଆଗକୁ ଆଗକୁ ଚାଲୁଛେ, ଆମକୁ ଶାସ୍ତ୍ରର ଗୋଟିଏ ସୁନ୍ଦର କଥା, ଦାର୍ଶନିକ ସିଦ୍ଧାନ୍ତ ଆସିଥାଏ, ଯାହାକୁ ଅନୁବନ୍ଧ ଚତୁଷ୍ଟୟ ବୋଲି କୁହାଯାଏ। ଅନୁବନ୍ଧ ଚତୁଷ୍ଟୟ ହେଉଛନ୍ତି ଯେ କି ବିଷୟ, ସମ୍ବନ୍ଧ, ପ୍ରୟୋଜନ ଆଉ ଅଧିକାରୀ। ଏଠି ବିଷୟକୁ ଆମେ ଯଦି ଦେଖିବା, ଶ୍ରୀ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ତତ୍ତ୍ୱ ହେଉଛନ୍ତି ବିଷୟ। ଆଉ ସମ୍ବନ୍ଧ କ'ଣ ରହିଛି ନା, ଯେଉଁ ସମ୍ବନ୍ଧ ରହିଛି ଯେ ସେବ୍ୟ ସେବକ ବା ପ୍ରତିପାଦ୍ୟ ପ୍ରତିପାଦକ। ପ୍ରତିପାଦ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବା ସେବ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେବକ ଆମେମାନେ ସମସ୍ତେ, ପ୍ରତିପାଦକ ହେଉଛୁ ଆମେ ସମସ୍ତେ। ଏବଂ ପ୍ରୟୋଜନ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ହେଉଛି ଆମର ପ୍ରୟୋଜନ। ଅଧିକାରୀ କିଏ? ଯିଏ ଭକ୍ତ। ଯେମିତି ସାଲବେଗ ବନ୍ଧୁ ମହାନ୍ତି, ଦାସିଆ ବାଉରୀଠୁ ଆରମ୍ଭ କରି ଆମ୍ଭମାନଙ୍କ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଆମେ ହେଉଛୁ ଅଧିକାରୀ, ଜଗନ୍ନାଥଙ୍କୁ ଜାଣିବାକୁ ଜିଜ୍ଞାସା କରୁଛୁ ବା ଚେଷ୍ଟା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନା ରହିଛି ସିଂହଦ୍ୱାର, ଯେଉଁ ଧର୍ମଦ୍ୱାର ଦେଇ ଭକ୍ତଟିଏ ପ୍ରବେଶ କରେ ଶ୍ରୀମନ୍ଦିରକୁ। ସିଂହ ହେଉଛି ଏକ ବଳଶାଳୀର ପ୍ରତୀକ ବା ସିଂହର ଯେଉଁ ଲକ୍ଷଣ ହେଉଛି ରାଜକୀୟତା। ରାଜକୀୟତା ବା ଅହଙ୍କାର, ଏଇ ଯେଉଁ କଥାକୁ ଆମେ ଗୋଟେ ପଶୁଟିଏ ହେଲେ ମଧ୍ୟ ଯେଉଁ ଅହଙ୍କାରର ପ୍ରତୀକ ହେଉଛି ସିଂହ। କାହିଁକି ନା ସେ କାହାରି ଉଚ୍ଚିଷ୍ଟ ଖାଏ ନାହିଁ, ପଚାସଢ଼ା ମାଂସକୁ ସେ ଗ୍ରହଣ କରେ ନାହିଁ। ନିଜେ ଯେମିତି କୁହାଯାଇଛି, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାହା, ତେଣୁ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି। ସେ ନିଜର ଉଦ୍ୟମରେ ନିଜର ଆଳସ୍ୟକୁ ତ୍ୟାଗ କରି ସେ ନିଜେ ଶିକାର କରେ ଏବଂ ପଶୁକୁ ଭକ୍ଷଣ କରେ। ତାର ତତ୍ତ୍ୱ ହେଉଛି ଆମ ଜୀବନରେ ନିଜେ କିଛି ଧର୍ମକୁ ଅର୍ଜନ କରିବା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ସେହି କଥାକୁ ଆମେ ଧାରଣାରେ ରଖିବା ଯେ ଆମ ସମସ୍ତଙ୍କର ଅଧିକାର ରହିଛି ଧର୍ମକୁ ଅର୍ଜନ କରିବା, ଯିଏ ଆମକୁ ଧାରଣ କରିଛି। ତେଣୁ ଧର୍ମର ଦ୍ୱାର ହେଉଛି ସିଂହଦ୍ୱାର। ରାଜକୀୟତା, ନିଜର ଯେଉଁ ଅହଙ୍କାର ରହିଛି ତାକୁ ଆମେ ପଛକୁ ପକେଇଦେବା, ସିଂହଦ୍ୱାରର ବାହାରେ ବଡ଼ଦାଣ୍ଡରେ ରଖିଦେବା, ଶ୍ରୀମନ୍ଦିର ଭିତରକୁ ଆଉ ନେବା ନାହିଁ। ତେଣୁ ସିଂହ ସେଠି ଜଗିଛି, ସେ ସୂଚେଇ ଦେଉଛି, ହେ ଭକ୍ତମାନେ, ଏ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ, ତୁମେ ବଡ଼ ଦେଉଳକୁ ବର୍ତ୍ତମାନ ପ୍ରବେଶ କରୁଛ, ତୁମ ଭିତରେ ସେଇ ରାଜକୀୟତା ରଖ ନାହିଁ। ମୁଁ IAS officer, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ଏଭଳି ଶକ୍ତିର ଅଧିକାରୀ, ମୁଁ ଯାହା କିଛି ତାହା କରିପାରିବି, ମୁଁ ଦାତା, ଏଇଭଳିଆ ମନୋଭାବ ମନ ଭିତରେ ରଖ ନାହିଁ। ଇଏ କଥାକୁ ଆମେ ବାହାରେ ଛାଡ଼ିକି ଯିବା। ଏହି ସିଂହଦ୍ୱାରରେ ଭକ୍ତଟିଏ ପ୍ରବେଶ କରୁଛି, ପ୍ରଥମରେ ଅରୁଣଙ୍କୁ ମୁଣ୍ଡିଆ ମାରି ହାତ ଟେକି ଦେଉଛି, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ପତିତ ପାବନ ପାଖରେ ପହଞ୍ଚୁଛି। ଆଜି ପାଇଁ ଆମେ ସେଇ କଥାକୁ ଏଇଠି ବିରାମ ଦେବା, ପୁଣି ଆଗାମୀ ଅଧ୍ୟାୟରେ ସେଇ ସିଂହଦ୍ୱାର ଆଲୋଚନା ରଖିବା। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।